କି ଏମିତି କିଛି କାମ କରିବା ଦରକାର ଯେଉଁଥିରେ ତମେ ନିଜର ଷ୍ଟାଣ୍ଡ ବନାଅ, ଲୋକ ତତେ ଦେଖିକି ସ୍କ୍ରିପ୍ଟ ବନେଇବେ। କାହିଁକିନା ବହୁତ ସମୟରେ ଏମିତି ହୁଏ କି ପ୍ରଥମେ ଆଗେ ହିରୋମାନଙ୍କୁ ଚୁଜ୍ ହୁଏ, then heroine as an option ଥାନ୍ତି। କେଉଁଠି ନା କେଉଁଠି ମୋ ଭିତରେ ବି ବହୁତ ସାରା କ୍ୱେଶ୍ଚନ୍ସ ଥିଲା, ଡାଉଟ୍ସ ଥିଲା, because ଯେତେବେଳେ ବି ଆମେ କିଛି ବି ଲାଇଫ୍ରେ ନୂଆ ଆଟେମ୍ପ୍ଟ ନିଅନ୍ତି, କେଉଁଠି ନା କେଉଁଠି ରିସ୍କ ଥାଏ, କେଉଁଠି ନା କେଉଁଠି ଗୋଟେ ମନରେ ଡର ଥାଏ କି ସକ୍ସେସ୍ ହେବ ନ ହେବ। ବଟ୍ ମୁଁ ସକ୍ସେସ୍ କଥା ତ ଜାଣିନି, ବଟ୍ ଆଟଲିଷ୍ଟ ଯେତିକି ବି ଏପର୍ଯ୍ୟନ୍ତ ଗୀତ ରିଲିଜ୍ ହେଇଛି, ଟ୍ରେଲର ରିଲିଜ୍ ହେଇଛି, ଯେତିକି ପଜିଟିଭ୍ ଗୁଡ୍ ରିଭ୍ୟୁଜ୍ ମିଳୁଛି ଲୋକମାନଙ୍କଠୁ, ଓଭରଅଲ୍ ଫିଲ୍ମ ଯଦି ମୁଁ ବି ନ ଯାଉଛି, ସ୍ପେଶାଲି ଅନ୍ my part, ମୋ କ୍ୟାରେକ୍ଟରକୁ ନେଇକି ଯେତିକି ବି ପଜିଟିଭ୍ ରେସ୍ପନ୍ସ ଆସିଛି, କେଉଁଠି ନା କେଉଁଠି ସେଟା ମୋତେ ବହୁତ ଏନକରେଜ୍ କରେ କି ମୁଁ ଆଗକୁ ଆହୁରି ଭଲ କାମ କରିପାରିବି। ସୋ ମୋ ପାଇଁ ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା to try something new, because ସବୁବେଳେ ମୁଁ ଚୁଜ୍ ମାନେ ଚାହିଁଛି କି ମୁଁ ଏମିତି କିଛିଟା ସବଜେକ୍ଟ ଚୁଜ୍ କରିବି ଯେଉଁଥିରେ ମୋତେ ନିଜକୁ ଆଜ୍ ଆନ୍ ଆର୍ଟିଷ୍ଟ ଭାବରେ ସାଟିସ୍ଫ୍ୟାକ୍ସନ୍ ମିଳିବ ଆଣ୍ଡ କିଛି ଶିଖିବା ପାଇଁ ମିଳିବ, not A typical movie ଯେଉଁଥିରେ ମାତ୍ର ଯେମିତି ଆପଣମାନେ ସବୁବେଳେ ଏକ୍ସପେକ୍ଟ କରନ୍ତି କି ହିରୋଇନ୍ ମାନେ କେବଳ ଗୋଟେ ଗ୍ଲାମରସ୍ ଲୁକ୍ରେ ଥିବେ, ଦୁଇ ତିନିଟା ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିଥିବେ, ରୋମାଣ୍ଟିକ୍ ଗୀତରେ ଆସୁଥିବେ। ସୋ ସେଇଠି କୋଉଠି ନା କୋଉଠି ସେଇ ଟାଇପ୍ର ବି କରିବା କଥା, but in a long run ଯଦି ଗୋଟେ ଆର୍ଟିଷ୍ଟ ହିସାବରେ ଡେଭଲପ୍ କରିବାର ଅଛି, ତାହେଲେ ସବୁବେଳେ ନୂଆ ଟ୍ରାଏ କରିବା କଥା। ମୋ ହିସାବରେ ଆଜିକା ଟାଇମ୍ରେ it is not anything like କି ଆମେ କେବଳ ହିରୋ ହିରୋଇନ୍ ଏମିତି କିଛି ତଫାତ ନ ରଖିକି ଫିଲ୍ମ କ'ଣ ଡିମାଣ୍ଡ କରୁଛି, ଗୋଟେ ଓମେନ୍ ସେଣ୍ଟ୍ରିକ୍ କି ମେଲ୍ ସେଣ୍ଟ୍ରିକ୍ କି କମେଡ଼ି ସେଣ୍ଟ୍ରିକ୍, ରୋମାନ୍ସ ସେଣ୍ଟ୍ରିକ୍, ସେ ଉପରେ ନେଇକି ଆମେ ସବଜେକ୍ଟ କରିବା କଥା। ମୁଁ ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପଛରେ ଆସିବି। ମୁଁ ବହୁତ ଏମିତି ଲୋକଙ୍କୁ ଦେଖିଛି ଯେଉଁମାନେ ଓଡ଼ିଆ ମାନେ ଜାଣିଛନ୍ତି, ଓଡ଼ିଆ ଶିଖିଛନ୍ତି, ଓଡ଼ିଆ ଲେଖି ଜାଣିଛନ୍ତି, ବଟ୍ ସେମାନେ ପ୍ରିଫର୍ କରନ୍ତିନି ଓଡ଼ିଆରେ କଥା। ତେଣୁ ଠିକ୍ ଅଛି, ଯେମିତି ମୁଁ ଧରକର ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଛି, ମେ ବି ମୁଁ ଫ୍ଲୁଏଣ୍ଟଲି ପ୍ରପର୍ ଓଡ଼ିଆ ଲାଙ୍ଗୁଏଜ୍ ଯେଉଁ ସାହିତ୍ୟ ୱାର୍ଡ଼ସ୍ ୟୁଜ୍ କରିକି କଥା ନ ହେଇପାରେ। ମୋର ଗୋଟେ ଗୋଟେ ଲାଇନ୍ରେ ବହୁତ ଥର ଇଂଲିଶ ୱାର୍ଡ଼ ମଧ୍ୟ ପଶିଯାଏ ଭୁଲସେ, ବଟ୍ ମୁଁ ଚେଷ୍ଟା କରେ ମୋର ମୁଁ ଯେତିକି ଜାଣିଛି, ଯେତିକି ୱାର୍ଡ଼ରେ ମୁଁ ଫ୍ୟାମିଲିୟର, ମୁଁ ସେ ୱାର୍ଡ଼ସ୍ କହିବା ପାଇଁ।
ଓଡ଼ିଆ କହିବା ପାଇଁ। ନିହାତି।
ବଟ୍ ରହିଲା କଥା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ମୁଁ ଏଥିପାଇଁ କହୁନି କି I am a part of this industry, but ମୁଁ ବି ଗୋଟେ ଜେନେରେସନ୍ରୁ ବିଲଙ୍ଗ କରୁଛି, ମୁଁ ବି ଆଜିକା ଜେନେରେସନ୍ର ପିଲା, but I feel proud, I feel happy to be part of Odisha and Odia film industry. ମୋର କହିବାର ମତ ଗୋଟେ ଜିନିଷ ଥାଏ କି ଆମେ ଯେଉଁ ମାଇଣ୍ଡରେ ଗୋଟେ ସେଟ୍ କରିକି ରଖିଦିଅନ୍ତି କି ନାଇଁ, ଏଇ ମୁଭି ତ କପି ଥିବ ହିଁ, ଆମେ ଯିବାନି ଦେଖିବା ପାଇଁ। ତେଣୁ ସେଇ ମାଇଣ୍ଡଟା ଚେଞ୍ଜ ହେବା ଦରକାର। ଆପଣମାନେ ସିନେମା ହଲ୍ ଆସନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ପଜିଟିଭ୍ ରେସ୍ପନ୍ସ ସେୟାର କରନ୍ତୁ, ଆଉ ଯଦି ଖରାପ ବି ଲାଗୁଛି, I think we are ready to accept that କି ନାଇଁ, ଆମ ଦ୍ୱାରା ଭୁଲ ହେଇଛି, we will try to rectify it. But ଘରେ ବସିକି ଖାଲି ଆପଣ ୟୁଟ୍ୟୁବରେ କମେଣ୍ଟ ମାରିଦେବେ କି ହଁ, ଏଇଟା ତ କପି ଫିଲ୍ମ ହେଇଥିବ, କାହିଁକି ଯିବା, ପଇସା ନଷ୍ଟ କାହିଁ କରିବା। ତେଣୁ ସେଇଟା କରିବା ଦରକାର। କେଉଁଠି ନା କେଉଁଠି ସେ ସର୍କଲଟା କେବେ ଏଣ୍ଡ ହୁଏନି। ତେଣୁ ଯଦି ଗୋଟେ ଟିମ୍ ଏତେ ପରିଶ୍ରମ କରୁଛନ୍ତି, ଗୋଟେ ଜାଗାରେ ଏତେ ଇନଭେଷ୍ଟମେଣ୍ଟ କରୁଛନ୍ତି, କେଉଁଠି ନା କେଉଁଠି ସପୋର୍ଟଟା ନିହାତି ଦରକାର। ତେଣୁ ମୁଁ ଭାବୁଛି ଆଜିକା ଟାଇମ୍ରେ ଲୋକମାନେ ଆଟଲିଷ୍ଟ ନିଜେ ଇଣ୍ଟରେଷ୍ଟ ନେଇକି ଆସନ୍ତୁ। ଆପଣ ଯଦି ସେମ୍ ଜାଗାରେ ଯାଇକି ଗୋଟେ ହଲିଉଡ଼ ଫିଲ୍ମରେ ଡବଲ୍ ମାନେ ଆମାଉଣ୍ଟ ଦେଇକି ଫିଲ୍ମ ଦେଖୁଛନ୍ତି, ହିନ୍ଦୀ ମୁଭିଜ୍ ଦେଖୁଛନ୍ତି, ହିନ୍ଦୀ ମୁଭି କ'ଣ ଫ୍ଲପ୍ ହେଉନି?
ଦେଖୁଛନ୍ତି।
ବହୁତ ହିନ୍ଦୀ ମୁଭି ଅଛି ଯେଉଁଟା ଫ୍ଲପ୍ ବି ହେଉଛି, ଯାହାର ରିଭ୍ୟୁଜ୍ ବହୁତ ଖରାପ, ବଟ୍ ରିଭ୍ୟୁ ଖରାପ ହେଲେ ବି ଲୋକ ଯାଉଛନ୍ତି ଦେଖିବା ପାଇଁ କି ଆରେ କ'ଣ ହେଇଛି, ବି ଦଉଛନ୍ତି।
ଦେଖିକି ପଛରେ ରିଭ୍ୟୁ ଖରାପ ଦଉଛନ୍ତି।
ତ ଆମର କହିବା କଥା, ଯଦି ସେମ୍ ଜିନିଷଟା it is happening with the Hindi film industry or the ମାନେ ହଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ତାହେଲେ ଆପଣ ଆଟଲିଷ୍ଟ ଆସନ୍ତୁ, ଓଡ଼ିଆ ସିନେମା ବି ଦେଖନ୍ତୁ। ଯଦି ଖରାପ ଲାଗୁଛି, it is okay, ଭଲ ଲାଗିଲେ ବି it is okay, but କିଛି ନ ଦେଖି କୌଣସି ଖରାପ କମେଣ୍ଟ ଦିଅନ୍ତୁ।